ବୌଦ୍ଧ ଜିଲ୍ଲା ସରସରାର ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବିଶ୍ୱ ଯୁବ କେନ୍ଦ୍ର ଏନ୍ଜିଓ ତରଫରୁ ଶିଶୁମାନଙ୍କୁ ସେମାନଙ୍କର ଅଧିକାର ଓ ସୁରକ୍ଷା ସମ୍ବନ୍ଧରେ ସଚେତନ କରାଯାଇଥିଲା। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 342 ଜଣ ଛାତ୍ରଛାତ୍ରୀମାନଙ୍କୁ ଏହି ବିଷୟରେ ଅବଗତ କରାଇଥିଲେ ଯୁବ କେନ୍ଦ୍ରର କର୍ମକର୍ତ୍ତାଗଣ। ବିଶେଷ କରି ବାଲ୍ୟ ବିବାହ ବନ୍ଦ କରିବା, 18 ବର୍ଷରୁ କମ୍ ବୟସର ଝିଅ ଓ 21 ବର୍ଷରୁ କମ୍ ବୟସର ପୁଅମାନଙ୍କର ବିବାହ ବାରଣ କରାଯିବାର କାରଣ ବିଷୟରେ ଶିଶୁମାନଙ୍କୁ ଅବଗତ କରାଯାଇଥିଲା। ଯୁବ କେନ୍ଦ୍ରକର୍ମୀ ଶ୍ରୀ ବାଲ୍ମୀକି ମହାକୁଡ଼ ଶିଶୁ ଶ୍ରମିକ ଓ ଶିଶୁ ଚାଲାଣ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସତର୍କ କରିଥିଲେ।
ମୁଁ ବିଶ୍ୱ ଯୁବ କେନ୍ଦ୍ର ଏନ୍ଜିଓ ତରଫରୁ ଆମେ ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ସ୍କୁଲ କଲେଜରେ ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁ, କେମିତି ପ୍ରତ୍ୟେକ ଶିଶୁ ଭଲ ଭାବରେ ପାଠ ପଢ଼ିବେ ଏବଂ ଯାହା ଶିଶୁମାନଙ୍କ ପାଇଁ ବଡ଼ ବାଧକ ବର୍ତ୍ତମାନ ବାଲ୍ୟ ବିବାହ, ଶିଶୁ ଚାଲାଣ ଏବଂ ଶିଶୁ ଶ୍ରମିକ, ସେସବୁରୁ ନିବୃତ୍ତ ରହିକି କେମିତି ପାଠ ପଢ଼ି ଦେଶ ଏବଂ ଜିଲ୍ଲା ଦେଶର ନାଁ ରଖିବେ, ସେଥିପାଇଁ ଆମେ କାମ କରୁଛୁ।
ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁମାନେ ଜୀବନର ପୁଷ୍ପଗୁଚ୍ଛ। ଯଦି ବାଲ୍ୟ ବିବାହ କରାଯାଏ, ସେ ଝିଅ ହେଉ ବା ପୁଅ ହେଉ, ମାନସିକ ଅବସାଦଗ୍ରସ୍ତ ହେବା, ଶାରୀରିକ ବିକଳାଙ୍ଗ ହେବା ର ବି ସମ୍ଭାବନା ରହିଛି। ଆଉ ମୁଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ବାଲ୍ୟ ବିବାହ ଭଳି କୁପ୍ରଥାକୁ ବନ୍ଦ କରାଯିବା ଆବଶ୍ୟକ। କାରଣ ଏହା ଦ୍ୱାରା ସେ ଝିଅ ହେଉ ବା ପୁଅ ହେଉ, ସେମାନଙ୍କର ଭବିଷ୍ୟତ ଉନ୍ନତିରେ ଏହା ବାଧକ ସାଜିଥାଏ।
ସରକାରଙ୍କ ପକ୍ଷରୁ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବର, ସ୍ଥାନୀୟ ପୋଲିସ ତଥା ଶିଶୁ ସୁରକ୍ଷା ଅଧିକାରୀଙ୍କୁ କିପରି ଯୋଗାଯୋଗ କରାଯିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏଗୁଡ଼ିକ ବିଷୟରେ ସଚେତନ କରିବା ପାଇଁ ଉପସ୍ଥିତ ଉଚ୍ଚ ବିଦ୍ୟାଳୟର ଶିଶୁ ଓ ବ୍ୟକ୍ତିମାନଙ୍କୁ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଆଲୁମିନି ଗ୍ରୁପର ସଦସ୍ୟଗଣ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପଦ୍ମଜା ପତିଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ଆମ ବିଦ୍ୟାଳୟରେ ବାଲ୍ୟ ବିବାହ ବିଷୟରେ କୁହାଗଲା ଆଉ କେମିତି ଆମେ ବାଲ୍ୟ ବିବାହକୁ ରୋକିବା ଏବଂ ଦେଖିବା ଆମ ଆଖପାଖରେ କେମିତି କେଉଁମାନେ ବି ବାଲ୍ୟ ବିବାହ କରିବେ ନାହିଁ ଏବଂ ଶିଶୁ ଶ୍ରମିକ ଝିଅମାନଙ୍କୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବାଲ୍ୟ ବିବାହ କରିବେ ନାହିଁ ଏବଂ ପୁଅମାନଙ୍କୁ 21 ବର୍ଷ ନ ହେବା ପର୍ଯ୍ୟନ୍ତ ବାଲ୍ୟ ବିବାହ କରିବେ ନାହିଁ। ତାକୁ ଆମେ ଦେଖିବା ଏବଂ ଆମ ଆଖପାଖରେ ହେଉଥିବା ବାଲ୍ୟ ବିବାହକୁ ରୋକିବା।
ଆଜି ଆମ ବିଦ୍ୟାଳୟରେ ବାଲ୍ୟ ବିବାହ ବିଷୟରେ କହିଲେ। ବାଲ୍ୟ ବିବାହ ଆମେ କରିବା ନାହିଁ କିମ୍ବା କେହି ସ୍ଥାନରେ ବାଲ୍ୟ ବିବାହ ହେଉଥିବା ଆମେ ଯିବା ନାହିଁ। ବାଲ୍ୟ ବିବାହ 18 ବର୍ଷ ପୂର୍ବରୁ ଆମେ କରିବା ନାହିଁ ଏବଂ ପିଲାମାନେ 21 ବର୍ଷ ପୂର୍ବରୁ ବାଲ୍ୟ ବିବାହ କରିବା ନାହିଁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।